ନିରାଶ କଲେ ଶ୍ରାବଣୀ। ହିଟ୍ସରେ ଷଷ୍ଠ ସ୍ଥାନରେ ସହ କନ୍ଧମାଳ କୁଇନଙ୍କ ଅଭିଯାନ ଶେଷ। ସେପଟେ ଶ୍ରାବଣୀଙ୍କୁ ଚିହ୍ନି ପାରିଲେନି କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ। ଶୁଭେଚ୍ଛା ଜଣାଇଲେ, ହେଲେ ଛାପିଲେ ଦୂତୀଙ୍କ ଫଟୋ। ମହାନଦୀ ପରେ ମାଓବାଦୀ କହି ଆଖି ଦେଖାଉଛି ଛତିଶଗଡ଼। ବିସ୍ଫୋରକ ଯୋଗାଉଥିବା ଅଭିଯୋଗରେ କୋରାପୁଟର ଦୁଇ ଯୁବକଙ୍କୁ ଗିରଫ। କୋର୍ଟରେ ପରିବାର ଲୋକେ। ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ସାମନ୍ତବାଦୀ ଆଚରଣ। ଜୋତା ପିନ୍ଧାଇବାକୁ ପିୟୁଷଙ୍କୁ ଦେଖାଇଲେ ପାଦ, କହିଲେ ମୁଁ ଭିଆଇପି, ସେ ସାଧାରଣ।
ସବୁ କ'ଣ ଅଛି? He is not the VIP, myself is VIP.
Surrender ପାଇଁ ମିଳିଲା ସାବାସୀ। ପୋଲିସ ମେଡାଲ ତାଲିକାର ଶୀର୍ଷରେ ରହିଲେ ମାଲକାନଗିରି ଏସପି ମିତ୍ରଭାନୁ। ଲାଲ କରିଡର ଭାଙ୍ଗିବାରେ ସାଜିଛନ୍ତି ହିରୋ। ଅଜବ ସ୍କୁଲର ଗଜବ ବ୍ୟବସ୍ଥା। ଛୁଟିରେ ଯାଇଛନ୍ତି ପ୍ରଧାନ ଶିକ୍ଷକ, ପାଠ ପଢାଉଛନ୍ତି ପିଲା। ଭଡ଼ା ଶିକ୍ଷକଙ୍କୁ ମାସିକ ମିଳୁଛି 500 ଟଙ୍କାର ପାଉଣା। ନଜର ପକାଇବା ଆଉ ଏକ ନୈରାଶ୍ୟଜନକ ଖବର ଉପରେ। ଦେଶର କ୍ରୀଡ଼ା ପ୍ରତିଭାକୁ ଚିହ୍ନି ପାରିଲେନି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ। ଶ୍ରାବଣୀ ନନ୍ଦଙ୍କ ସ୍ଥାନରେ ଦୂତି ଚାନ୍ଦଙ୍କ ଫଟୋ ଲଗାଇ ଟ୍ୱିଟ୍ ଜରିଆରେ ଦେଲେ ଶୁଭେଚ୍ଛା ବାର୍ତ୍ତା। 200 ମିଟର ଦୌଡ଼ ପ୍ରତିଯୋଗିତାରେ ଶୁଭେଚ୍ଛା ପାଇଁ ଟ୍ୱିଟରକୁ ବାଛିଥିଲେ ବିଜୟ ଗୋଏଲ। ହେଲେ ଟ୍ୱିଟରରେ ଭୁଲ ଫଟୋ ଲଗାଇଛନ୍ତି।
ଦେଶର ଆଥଲେଟ୍କୁ ଚିହ୍ନି ନାହାନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ଶୁଭେଚ୍ଛା ବାର୍ତ୍ତାରେ ଶ୍ରାବଣୀଙ୍କ ସ୍ଥାନରେ ଲଗାଇଲେ ଦୂତୀଙ୍କ ଫଟୋ, ଯାହାପରେ ବିଜୟ ଗୋଏଲକୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। 200 ମିଟର ଇଭେଣ୍ଟରେ ଭାରତର ଆଥଲେଟ୍ ତଥା ଓଡ଼ିଶାର ଗୌରବ ଶ୍ରାବଣୀ ନନ୍ଦ ଟିମ୍ ଇଣ୍ଡିଆର ପ୍ରତିନିଧିତ୍ୱ କରିଥିଲେ। ଇଭେଣ୍ଟର କିଛି ମିନିଟ୍ ପୂର୍ବରୁ ହାଇଟେକ୍ ମନ୍ତ୍ରୀ ପଠାଇଲେ ଶୁଭେଚ୍ଛା ବାର୍ତ୍ତା, ତା ପୁଣି ରିଓ ଗ୍ରାମରେ ରହି। ଗୋଟିଏ ସେକେଣ୍ଡରେ ପବନଠୁ ଅଧିକ ବେଗରେ ଶୁଭେଚ୍ଛାର ଟ୍ୱିଟ୍ ପହଞ୍ଚିଗଲା ଜନତାଙ୍କ ପାଖରେ। ବିଜୟଙ୍କୁ ଫଲୋ କରୁଥିବା 2 ଲକ୍ଷରୁ ଅଧିକ ଫଲୋଅର ଆଉ ତାପରେ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ପାଖକୁ। ହେଲେ ଦୂତୀ କିଏ, ଶ୍ରାବଣୀ କିଏ, ତାହା ମାଲୁମ ନଥିଲା ରାଜନୀତି କ୍ରୀଡ଼ାର ପୋଖତ ଖେଳାଳିଙ୍କୁ। ଟ୍ୱିଟ୍ ହେବାର କିଛି ମୁହୂର୍ତ୍ତ ଭିତରେ ଚାରିଆଡୁ ଆସିଲା ସମାଲୋଚନାର ସ୍ରୋତ। ଶ୍ରାବଣୀଙ୍କ ସ୍ଥାନରେ ଦୂତୀଙ୍କ ଫଟୋ ଲଗାଇ ପୁଣି ବିଜୟ ଗୋଏଲ ଆସିଯାଇଥିଲେ ବିବାଦ ଘେରକୁ। ରିଓରେ ରହି ଭାରତୀୟ ଖେଳାଳିଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା ଚଳାଇଥିବା ବିଜୟ ଗୋଏଲ ଏଭଳି ଭୁଲ ପରେ ଭୁଲ କରିଚାଲିଛନ୍ତି। ଗତକାଲି ଦୀପା କର୍ମକାରଙ୍କ ଭୁଲ ନା ଟ୍ୱିଟ୍ କରିଥିଲେ ବିଜୟ ଗୋଏଲ, ଆଉ ଆଜି ଶ୍ରାବଣୀଙ୍କ ସ୍ଥାନରେ ଦୂତୀଙ୍କ ଫଟୋ। ପୁରା ଘଟଣାକୁ ନେଇ ବିବାଦ ବଢ଼ିବା ପରେ ଶେଷରେ ଟ୍ୱିଟ୍କୁ ଡିଲିଟ୍ କରିଥିଲେ କ୍ରୀଡ଼ାମନ୍ତ୍ରୀ। ହେଲେ ବିବାଦକୁ କିନ୍ତୁ ଏହା କମ୍ କରିନଥିଲା। Bureau report, Kanak news.
ଓଡ଼ିଶାରେ ପଶିଲେ, ଓଡ଼ିଶାର ଯୁବକଙ୍କୁ ଉଠାଇ ନେଲେ, ହେଲେ ଓଡ଼ିଶା ପୋଲିସ କି ଅଦାଲତକୁ ଜଣାଇଲେ ନାହିଁ। ମହାନଦୀ ପରେ ମାଓ ଦମନ ନାଁରେ ଛତିଶଗଡ଼ର ଦାଦାଗିରି। ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଉଥିବା ଅଭିଯୋଗରେ କୋରାପୁଟ ଜିଲ୍ଲା କୋଟପାଡ଼ର ଦୁଇ ଯୁବକଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିଛି, ଯାହାକୁ ମିଛ ବୋଲି କହି ପରିବାର ଲୋକେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଲିସ କହିଛି ଗିରଫଦାରୀ ସମ୍ପର୍କରେ କିଛି ଜାଣିନାହାନ୍ତି।
ନିରଞ୍ଜନ ଦାସ ଓ ଦୁର୍ଜୋଟି ମହାକୁଡ଼, କୋରାପୁଟ ଜିଲ୍ଲାର ଏହି ଦୁଇ ଯୁବକ ଏବେ ଛତିଶଗଡ଼ ଜେଲରେ। କୋଟପାଡ଼ର ଏହି ଦୁଇ ଯୁବକ କୁଆଡ଼େ ମାଓବାଦୀଙ୍କୁ ଯୋଗାଉଥିଲେ ବିସ୍ଫୋରକ। ଏହି ଅଭିଯୋଗ କରି ଜୁଲାଇ 28 ତାରିଖରେ ଛତିଶଗଡ଼ ପୋଲିସ ଗିରଫ କରିଛି ଏ ଦୁହିଁଙ୍କୁ। ଆଉ ବସ୍ତରରେ ପ୍ରେସ୍ କନଫରେନ୍ସ କରି ଏଭଳି ଅଭିଯୋଗ ଆଣିଛି ଛତିଶଗଡ଼ ପୋଲିସ।
ବହୁତ ଲୋକ ଆସନ୍ତି, ନଗରନା ପ୍ଲାଣ୍ଟକୁ ଆସନ୍ତି, ସେମାନେ କାମ କରନ୍ତି, କାମ କରିକି ସନ୍ଧ୍ୟାବେଳେ ସେମାନେ ବାପସ ଯାଆନ୍ତି। ତ ସେମାନେ ଯେତେବେଳେ ଦେଖିଲେ ସେଠୁ ଖବର ଦେଲେ। ଖବର ଦେଲା ପରେ ଆମର ସେଠି ନଗରନାର ଯେଉଁ ପୋଲିସ ଷ୍ଟେସନ ଅଛି, ସେମାନେ ଯାଇକି ସେମାନେ ତାକୁ ଚେକ୍ କଲେ। ଚେକ୍ କଲା ପରେ ବହୁତ ଗୁଡ଼ା ଡେଟୋନେଟର, ବହୁତ ଗୁଡ଼ା ଏକ୍ସପ୍ଲୋଜିଭ ସାମାନ ତାଙ୍କଠୁ ମିଳିଲା, ତାଙ୍କ ବ୍ୟାଗରୁ ମିଳିଲା। ତାପରେ ସେମାନେ ତାକୁ ଯେତେବେଳେ ପଚରା କଲେ, ବହୁତ ଗୁଡ଼ାଏ ଜିନିଷ ସେମାନେ ମାଛକୋଟର ଜଙ୍ଗଲରେ ରଖିଥିଲେ।
ଆଉ ଏ ହେଉଛି ଗିରଫ ନିରଞ୍ଜନଙ୍କ ପରିବାରର ଚିତ୍ର। ପୁରା ପରିବାରରେ ଲୁହ ଆଉ ଭୟ। ନିରୀହ ସ୍ୱାମୀଙ୍କୁ ପଡ଼ୋଶୀ ପୋଲିସ ଉଠାଇ ନେଇଛି, ତେଣୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ। ପ୍ରଶ୍ନ ଉଠାଇଛନ୍ତି, କେଉଁ ପ୍ରମାଣକୁ ଆଧାର କରି ଛତିଶଗଡ଼ ପୋଲିସ ଗିରଫ କଲା? ଯଦି ଗିରଫ କଲା, କୋରାପୁଟ ପୋଲିସ କେମିତି ଜାଣିପାରିଲା ନାହିଁ? ନିୟମ ଅନୁସାରେ ଅନ୍ୟ ରାଜ୍ୟର ପୋଲିସ ଓଡ଼ିଶାରେ ପ୍ରବେଶ କଲେ ସ୍ଥାନୀୟ ପୋଲିସକୁ ଜଣାଇବା କଥା, ଏପରିକି ଗିରଫ ପରେ ସ୍ଥାନୀୟ କୋର୍ଟରେ ହାଜର ବି କରିବା କଥା। ହେଲେ ଏସବୁ ହୋଇନଥିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିରଞ୍ଜନଙ୍କ ପତ୍ନୀ।
ଯେ ମୋ ହଜବେଣ୍ଡ ନିରଞ୍ଜନ ଦାସକୁ ଛତିଶଗଡ଼ ପୋଲିସ ଆସି ଜବରଦସ୍ତି ନୂଆ ଗାଁରୁ ନେଇକି ଯାଇଛନ୍ତି ଆଉ ଦର୍ଶାଇଛନ୍ତି ଯେ ରେଳ ଧନପୁଞ୍ଜି ରେଲୱେ ଷ୍ଟେସନ ପାଖକୁ ନେଇଛନ୍ତି ବୋଲି। ଆଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ଲଗେଇଛନ୍ତି ଗୋଳା ବାରୁଦ ସପ୍ଲାଇ କରୁଥିଲେ ଟେରରିଷ୍ଟ ନକ୍ସଲ ମାନଙ୍କୁ, ଯାହାକି ଟୋଟାଲି ଫଲ୍ସ, ଟୋଟାଲି ମିଥ୍ୟା। ସେ କେବେ ବି ଏସବୁ ଜିନିଷ ଲୁପ୍ତ ନଥିଲେ, ଏସବୁ ମାନେ ଇଲିଗାଲ କ୍ରାଇମ୍ସରେ କେବେ ବି ଲୁପ୍ତ ନଥିଲେ।
ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଳତାଡ଼ ଆରମ୍ଭ କରିଛି କୋଟପାଡ଼ ପୋଲିସ।
ଆମ ପାଖକୁ ଗୋଟେ କୋର୍ଟ ଦ୍ୱାରା ଗୋଟେ ଆସିଛି ଗୋଟେ ଯେ ଜୟପୁରର ପିଲାଙ୍କୁ ନେଇଛନ୍ତି ବୋଲିକିନା। କୋର୍ଟରୁ 1CC ଆସିଲା ପରେ ଆମେ ସେ କେସ୍ଟାକୁ ରେଜିଷ୍ଟ୍ରେସନ କରିଛୁ। ବର୍ତ୍ତମାନ ସେଟା ତଦନ୍ତ ପରିସରଭୁକ୍ତ ଅଛି। ସେ ତଦନ୍ତରେ ଯାହା ଆସିବ ସେଟା ପରେ ଜଣାପଡ଼ିବ।
ମହାନଦୀ ପରେ ଛତିଶଗଡ଼ର ଆଉ ଏକ ଦାଦାଗିରି। ଓଡ଼ିଶାରେ ଉଠାଇଲେ, କିନ୍ତୁ ଓଡ଼ିଶା ପୋଲିସକୁ ଜଣାଇଲେ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି ଓଡ଼ିଶା ପୋଲିସ ବି ଚୁପ୍। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଧୀନତା ଦିବସରେ ଫିରଙ୍ଗୀ ସାଜିଲେ ନେତା। ଜାତୀୟ ପତାକା ଉତ୍ତୋଳନ ପରେ ମନ୍ତ୍ରୀ ଦେଖାଇଛନ୍ତି ନିଜ ସାହେବଗିରି। କେନ୍ଦୁଝରରେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କୁ ତାଙ୍କ ପିଏସ୍ଓ ଜୋତା ପିନ୍ଧାଇଦେବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ପ୍ରଥମେ ନିଜକୁ ଭିଆଇପି କହୁଥିବା ମନ୍ତ୍ରୀ ପରେ ନିଜ ଭୁଲ ବୁଝିପାରିଛନ୍ତି। ତେବେ ଆମ ନେତାଙ୍କ ଭିଆଇପିଗିରି କିଛି ନୂଆ କଥା ନୁହେଁ, ଏମିତି ଅନେକ ଘଟଣା ଏହି ନିକଟରେ ଘଟିଛି ଓ ବିତର୍କିତ ବି ହୋଇଛି।
ଅଗଷ୍ଟ 15 ଆକାଶରେ ଫିରଫିର ହୋଇ ଉଡ଼େ ତିରଙ୍ଗା, ଯାହାକୁ ଦେଖିଲେ ପ୍ରତିଟି ଭାରତୀୟଙ୍କ ମୁଣ୍ଡ ନଇଁଯାଏ, ଯାହାକୁ ଦେଖିଲେ ମନରୁ ଉଭେଇଯାଏ ଗର୍ବ, ଅହଙ୍କାର ଓ ଆତ୍ମବଡ଼ିମା। ହେଲେ ଦେଖନ୍ତୁ କେନ୍ଦୁଝରର ଏ ଦୃଶ୍ୟକୁ। ଜିଲ୍ଲା ପରେଡ୍ ଉତ୍ସବର ଅତିଥି ସାଜିଛନ୍ତି ମନ୍ତ୍ରୀ ଯୋଗେନ୍ଦ୍ର ବେହେରା। ଜାତୀୟ ପତାକା ଉତ୍ତୋଳନ ପରେ ଗଣତାନ୍ତ୍ରିକ ଦୃଶ୍ୟପଟରେ ସାମନ୍ତବାଦର ପରମ୍ପରା। ଦେଖନ୍ତୁ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କନଷ୍ଟେବଲ କେମିତି ମନ୍ତ୍ରୀକୁ ଜୋତା ପିନ୍ଧାଇ ଦେଉଛନ୍ତି। ଅହଙ୍କାରର ଏ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟକର ଥିଲା ତାଙ୍କ ଯୁକ୍ତି।
ଇଏ ସବୁ ହେଲେ କ'ଣ ଅଛି? He is not the VIP, myself is VIP, myself is VIP. ମୁଁ ଭିଆଇପି, ମୁଁ ଭିଆଇପି, ମୁଁ ଭିଆଇପି। ସେ ତ ଫ୍ଲାଗ ହୋଷ୍ଟିଂ ମୁଁ କରିଛି ନା, ସେ ତ କରିନି ନା। କୋଉଟା ନା ସେଟା that is not the point. I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି। I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି। I am the VIP. ମୁଁ ଫ୍ଲାଗ ହୋଷ୍ଟିଂ କରୁଛି।
ଫିରଙ୍ଗୀକୁ ସିନା ଫିଙ୍ଗିଦେଲେ, ହେଲେ କିଛି ନେତାଙ୍କ ଭିତରେ ଆଜି ବି ଲୁଚି ରହିଛି ଫିରଙ୍ଗୀ ମନୋଭାବ। ମନ୍ତ୍ରୀ ଯୋଗେନ୍ଦ୍ରଙ୍କ ଏଭଳି ଆଚରଣ ଆମକୁ ମନେ ପକାଇ ଦେଇଥିଲା କିଛି ବିତର୍କିତ ଘଟଣାକୁ। ବିଧାୟକ ପ୍ରଭାତ ବିଶ୍ୱାଳ, ମନ୍ତ୍ରୀ ପ୍ରଦୀପ ମହାରଥୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କାହାକୁ ଛତା ମୁଣ୍ଡାଇ ଦେଉଛନ୍ତି କୁନି କୁନି ପିଲା ତ ପୁଣି କେଉଁଠି କର୍ମୀ ନେତାଙ୍କୁ ପିନ୍ଧାଇ ଦେଉଛନ୍ତି ଜୋତା, ଆଉ କେଉଁଠି ପରମ୍ପରା ନାଁରେ ହଳଦୀ ପାଣିରେ ମନ୍ତ୍ରୀଙ୍କ ପାଦ ଧୁଆ ହେଉଛି, ଯାହା ବୟାନ କରୁଛି ସାମନ୍ତବାଦୀ ଚିନ୍ତାଧାରାରେ କେତେ କବଳିତ ଏହି ନେତାମାନେ।
ପୁଲିସ ସେବା କ୍ଷେତ୍ରରେ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସ୍ୱାଧୀନତା ଦିବସ ଅବସରରେ 21 ଜଣ ପୁଲିସ ଅଧିକାରୀଙ୍କୁ ଏବଂ କର୍ମଚାରୀଙ୍କୁ ମିଳିଛି ପୁଲିସ ମେଡାଲ। ମାଓଗଡ଼ ଭାବେ ପରିଚିତ ଥିବା ମାଲକାନଗିରି ଜିଲ୍ଲାରେ ମାଓ ଦମନ ଏବଂ ମାଓବାଦ ଉପରେ ବିଶ୍ୱାସ କରୁଥିବା ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୁଲିସ ମେଡାଲ ତାଲିକାର ଶୀର୍ଷରେ ମାଲକାନଗିରି ଏସ୍ପି। ବିଶ୍ୱାସ ଓ ଭରସାର ଲମ୍ବା ଲାଇନ୍। ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତର ରାସ୍ତାରେ ବଢୁଛି ପାଦ। ହିଂସାର ମାର୍ଗ ଛାଡ଼ି ଆଗେଇ ଆସିଛନ୍ତି ସାଧାରଣ ଜୀବନ ଜିଇଁବା ପାଇଁ। ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲାରେ ବଡ଼ ଧରଣର ପରିବର୍ତ୍ତନ, ଆଉ ଧୀରେ ଧୀରେ ବଢ଼ି ଚାଲିଲା ଏହି ଧାରା। ଲାଲଗଡ଼ ଅପେକ୍ଷା ପ୍ରଶାସନ ଉପରେ ବଢ଼ିଲା ବିଶ୍ୱାସ। ମାଓଗଡ଼କୁ ଦୁର୍ବଳ କରିବା ସହ ଏଭଳି ଏକ ପରିବେଶ ସୃଷ୍ଟି କରିପାରିଛନ୍ତି ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର। ମାସ କେଇଟା ଭିତରେ 262 ଜଣ ମାଓବାଦୀ ଓ ମାଓ ସମର୍ଥକ ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆଉ ତାଙ୍କର ଏହି ଉଦ୍ୟମ ପାଇଁ ପୁଲିସ ମେଡାଲ ତାଲିକାର ଶୀର୍ଷରେ ମାଲକାନଗିରି ଏସ୍ପି।
ଜଙ୍ଗଲ ମଧ୍ୟରେ ଗୋଟେ ମାଓ କ୍ୟାମ୍ପର ଖବର ପାଇ ଆମର ଗୋଟେ ଛୋଟିଆ ଟିମ୍ ଅପରେସନ୍ କରିବା ପାଇଁ ଯାଇଥିଲା ଏବଂ ସେହି ଅପରେସନରେ ଗୁଳି ବିନିମୟରେ ଜଣେ କ୍ୟାଡର ମାଓବାଦୀ କମାଣ୍ଡର ଏବଂ ତାଙ୍କର 2 ଜଣ ସହଯୋଗୀ, ଟୋଟାଲ 3 ଜଣ ମାଓବାଦୀ ମୃତ ହୋଇଥିଲେ। ଏହି ଯେଉଁ ଇନସିଡେଣ୍ଟ ଅଛି, ଏହା ମାଲକାନଗିରି ମାଓବାଦୀ ଇତିହାସର ଏକ ବଡ଼ ଘଟଣା ବି କୁହାଯାଇପାରିବ, କାରଣ ସେଇ ଇନସିଡେଣ୍ଟ ପରେ ସମ୍ପୂର୍ଣ୍ଣ ପଡ଼ିଆ ଏରିଆରେ ଯେଉଁ ମାଓବାଦୀମାନେ ଥିଲେ, ପଡ଼ିଆ ଦଳ ଭାଙ୍ଗି ଦିଆଯାଇଥିଲା ଏବଂ ପଡ଼ିଆ ଏରିଆରେ ସବୁ ମାଓ ଏବଂ ମିଲିସିଆ ତଥା ମାଓ ସମର୍ଥକମାନେ ଆତ୍ମସମର୍ପଣ କରିଥିଲେ। ବର୍ତ୍ତମାନ ପଡ଼ିଆ ଏରିଆ ସମ୍ପୂର୍ଣ୍ଣ ସାନିଟାଇଜ ହୋଇସାରିଛି। ଯେଉଁଠାରେ ଦିନେ କଳା ପତାକା ଉତ୍ତୋଳନ କରୁଥିଲେ, ଆଜି ପଡ଼ିଆ ଏରିଆର ପ୍ରତ୍ୟେକ ସ୍କୁଲରେ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଛି ଏବଂ ପଡ଼ିଆ ଏରିଆରେ ପ୍ୟାରେଡ୍ ମଧ୍ୟ କରାଯାଇଛି।
ମାଓ ଦମନ ଅପରେସନ ବେଳେ ଅନେକ ଥର ମାଓବାଦୀଙ୍କ ସହ ମୁହାଁମୁହିଁ ବି ହେବାକୁ ପଡ଼ିଛି।
ମାତ୍ର ମାଓ ଦମନ ପାଇଁ ମାଓ ସଂଗଠନକୁ ଦୁର୍ବଳ କରିବାର ମାଧ୍ୟମ ବାଛି ନେଇଥିଲେ ମିତ୍ରଭାନୁ। ଆଉ ସେଥିପାଇଁ ମାଓବାଦ ଉପରେ ବିଶ୍ୱାସ କରୁଥିବା ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଅଭିଯାନ ଆରମ୍ଭ କରିଥିଲେ।
ଏହା ଏକ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀମାନଙ୍କର ସେପାରେଟ୍ କଲଚର ଅଛି। ସେଇ କଲଚର ସହିତ ନିଜ ଖାପ ଖୁଆଇ ସେମାନଙ୍କୁ ବୁଝେଇ ସବୁ କାମ କରିବାକୁ ପଡ଼ୁଛି। ଏଥିପାଇଁ ମୋତେ ଆମ ଅର୍ଗାନାଇଜେସନର ସମ୍ପୂର୍ଣ୍ଣ ସହାୟତା ବି ମିଳିଛି ଏବଂ ଏହା ଏକ ମିଳିତ ଏଫର୍ଟ ବଳରେ ଏସବୁ ସଫଳ ହୋଇପାରୁଛି।
ପୁଲିସ ସେବା କ୍ଷେତ୍ରରେ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ 21 ଜଣ ପୁଲିସ ଅଧିକାରୀଙ୍କୁ ପୁଲିସ ମେଡାଲ ପ୍ରଦାନ କରିଛନ୍ତି। ସେହିପରି ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକ ଓ ପ୍ରଶଂସନୀୟ ସେବା ପାଇଁ ପୁଲିସ ପଦକ ପ୍ରଦାନ କରାଯାଇଛି।
President's Police Medal for Meritorious Service award ମିଳିଛି। ଆମର ଯାହା କଠିନ କାମ ପାଇଁ ସରକାର ତରଫରୁ ଇଏ ପୁରସ୍କାର ଦିଆଯାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ବିକାଶ ଧାରାରେ ନବରଙ୍ଗପୁରର ସ୍ଥାନ ଯେପରି ଶୂନ, ସ୍ୱାସ୍ଥ୍ୟ ଓ ଗମନାଗମନରେ ପଛରେ ପଡ଼ିଥିବା ଏହି ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଉମରକୋଟ ଜିରାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ଏକ ବାସ୍ତବ ଚିତ୍ର। 3 ମାସରେ ହେବ ଭଡ଼ାରେ ଚାଲିଛି ଶିକ୍ଷକତା। ଦେଖନ୍ତୁ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ରିପୋର୍ଟ।
ସମୟ ସକାଳ 11:30। ପିଲାଏ ସ୍କୁଲରେ ପାଠ ପଢୁଛନ୍ତି, ହେଲେ ଏଠି ଶିକ୍ଷକ ସାଜିଛନ୍ତି ଜଣେ 15 ବର୍ଷର ବାଳକ। ନାବାଳକଙ୍କ ହାତରେ ପ୍ରଧାନ ଶିକ୍ଷକ ଧରାଇ ଦେଇଛନ୍ତି ଶିକ୍ଷାର ଡୋରି। ମାସିକ 500 ଟଙ୍କା ଦେଉଛନ୍ତି, ଆଉ ବଦଳରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲାଙ୍କୁ ପାଠ ପଢାଉଛନ୍ତି ଏହି ଭଡ଼ା ଶିକ୍ଷକ। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସହ ଆହୁରି 2 ଜଣ ଶିକ୍ଷକ ଅଛନ୍ତି, ହେଲେ ପ୍ରାୟ ସମୟ ରହୁଛନ୍ତି ଛୁଟିରେ, ଆଉ ସେମାନଙ୍କ ଅନୁପସ୍ଥିତିରେ ସ୍କୁଲ ସମ୍ଭାଳୁଛନ୍ତି ଏହି ଭଡ଼ା ଶିକ୍ଷକ।
ମୁଁ ଜିରାଗୁଡ଼ା ସ୍କୁଲରେ ପାଠ ପଢ଼ିବାକୁ ଆସିଛି।
ତମକୁ ହେଡ୍ ସାର୍ ମାସକୁ କେତେ ଟଙ୍କା ଦେଉଛନ୍ତି?
ମାସକୁ 500 ଟଙ୍କା ଦେଉଛନ୍ତି।
ଆଉ କ'ଣ କ'ଣ ପଢ଼ଉଛ, କେତେ କେତେ କ୍ଲାସ୍କୁ ପଢ଼ଉଛ?
1 2 କ୍ଲାସ୍କୁ ପଢ଼ାଉଛି।
ଆଉ ହେଡ୍ ସାର୍ କୁଆଡ଼େ ଯାଇଛନ୍ତି?
ଗାଁକୁ ଯାଇଛନ୍ତି।
ଆଉ କେତେଟା ଶିକ୍ଷକ ଅଛନ୍ତି ସ୍କୁଲରେ?
ଦୁଇଟା।
ଆଉ ସେମାନେ କୁଆଡ଼େ ଯାଇଛନ୍ତି?
ଏବେ ଆସିବେ।
କେତେ କ୍ଲାସ୍ ପାଠ ପଢ଼ୁଛୁ?
ପଞ୍ଚମ।
ତମର କେଉଁ ସାର୍ ଭଲ ପାଠ ପଢ଼ଉଛନ୍ତି?
ଶିବଶଙ୍କର।
କେତେ କେତେ କ୍ଲାସ୍ରେ ପାଠ ପଢ଼ଉଛନ୍ତି?
1।
ହଁ, ଆରୁ ଏକରୁ?
2।
ଆଉ?
3।
ହୁଁ, ଆହୁରି?
4।
ଆହୁରି?
5।
ହଁ।
ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ପାଣିରେ ବୁଡ଼ି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ମାଇଲ ମାଇଲ ବାଟ ଚାଲିବା ପରେ ଅଣ୍ଟାଏ ପାଣିରେ ବୁଡ଼ି ଆସିବାକୁ ହୁଏ ସ୍କୁଲ। ଆଉ ସ୍କୁଲରେ କେବେ ଶ୍ରେଣୀଗୃହରେ ପାଠପଢ଼ା ହୁଏ ତ ଆଉ କେବେ ଗଛ ତଳେ। ସେପଟେ ସ୍କୁଲର ଏହି ଅବ୍ୟବସ୍ଥା ସମ୍ପର୍କରେ କିଛି ଜାଣିନାହାନ୍ତି ଉମରକୋଟ ବ୍ଲକ ଶିକ୍ଷାଧିକାରୀ।
ମୁଁ କିଛି ଇନଫର୍ମେସନ୍ ସେ ସ୍କୁଲ ବାବଦରେ, ଏଇ ପିଲା ପାଠ ପଢ଼ିବା ବାବଦରେ ଏପର୍ଯ୍ୟନ୍ତ କିଛି ପାଇନି। ତ ଆଜି ଆପଣଙ୍କ ଠାରୁ ଏଇ କଥାଟା ମୁଁ ଶୁଣୁଛି। ତେଣୁ ଏହାର ମୁଁ ଆଶୁ ପଦକ୍ଷେପ ନେବି ଆଉ ଯାଇକି ତାକୁ ସେଠି ତଦନ୍ତ କରିକିରି ଯାହା କରିବା କଥା, ଆକ୍ସନ୍ ନେବା କଥା, ଆଉ ଯାହା ବି କରିବା କଥା କରିବି ବୋଲି ଭାବୁଛି।
ଏମିତି ଚାଲିଛି ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା। ସରକାରଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଶିକ୍ଷକ ଭୁଲି ଯାଉଛନ୍ତି ନିଜ ଦାୟିତ୍ୱ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆରେ ଚାଲିବ ସରକାରୀ କଳ। ସମସ୍ତ ସରକାରୀ ଦଲିଲ ଓଡ଼ିଆ ଭାଷାରେ ଲେଖା ହେବ। ଆସନ୍ତାକାଲିଠାରୁ ଓଡ଼ିଆରେ ହେବ ସବୁ ସରକାରୀ କାମ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ଭାଷା ଆଇନ 1954କୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ସରକାରୀ କାଗଜ କଲମ କାମ ଓଡ଼ିଆ ଭାଷାରେ କରାଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗରେ ଏକ ଡିଭିଜନ ଖୋଲାଯିବ। ଏହାସହ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ ହେବ। ଓଡ଼ିଆ ଭାଷାର କାର୍ଯ୍ୟକାରିତା ନେଇ ଏହି କମିଟି ପ୍ରତି 6 ମାସରେ ତର୍ଜମା କରିବେ। ଏହି ଅଧ୍ୟାଦେଶକୁ କାର୍ଯ୍ୟକାରୀ ନ କଲେ ସମ୍ପୃକ୍ତ ଅଫିସରଙ୍କୁ ଦଣ୍ଡ ଦେବା ନେଇ ନିୟମାବଳୀରେ ବ୍ୟବସ୍ଥା ରହିବ। ତେବେ ଏବେ ସୁଦ୍ଧା ନିୟମାବଳୀକୁ ଚୂଡ଼ାନ୍ତ ରୂପ ଦିଆଯାଇ ନଥିବାରୁ ଓଡ଼ିଆ ଭାଷା କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି। ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରାଇବା ପାଇଁ ଦାବି କରିଛି ଭାଷା ସୁରକ୍ଷା ସଂଗ୍ରାମ ସମିତି।
ଭାଷାକୁ ନେଇ ସରକାର ଚେତିଛନ୍ତି, କିଛି ବାଟ ଯାଇଛନ୍ତି, ପୂର୍ଣ୍ଣାଙ୍ଗ ହୋଇନାହିଁ। ନିୟମ ଲାଗୁ ହୋଇଛି କିନ୍ତୁ ଦଣ୍ଡବିଧାନ ହୋଇନାହିଁ। ବିନା ଦଣ୍ଡରେ କୌଣସି ନିୟମ କାର୍ଯ୍ୟକାରୀ ହୋଇପାରେ ନାହିଁ। ସରକାରଙ୍କୁ ଏ ଅବସରରେ ନିୟମ ସହିତ ଦଣ୍ଡବିଧାନର ବ୍ୟବସ୍ଥା କରିବା ପାଇଁ ଯଥାଶୀଘ୍ର ଉଦ୍ୟମ କରିବେ।
ଏଇ ଯେଉଁ
ଆଇନରେ ସଂଶୋଧନ କରାଗଲା ବା ନିୟମାବଳୀ ପ୍ରଣୟନ କରାଗଲା, ଇଏ ଗୋଟିଏ ଅଧପନ୍ତରିଆ କାର୍ଯ୍ୟ। ଏବଂ ଏଠିକାର ଯେଉଁ ରାଜନୀତିକ ନେତୃତ୍ୱ, ତାର ମଧ୍ୟ ରାଜନୀତିକ ଇଚ୍ଛା ଯଥେଷ୍ଟ ନାହିଁ। ଯଦି ରାଜନୀତିକ ଇଚ୍ଛା ଥାଆନ୍ତା, ଆମକୁ 4 ବର୍ଷ ଧରି ଏତେ ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା।
ଅଣଓଡ଼ିଆ ଅମଲାଙ୍କ ସ୍ୱାର୍ଥ ପାଇଁ ଗୋଟେ ଜାତିର ଯୋଉ ନାଭି କେନ୍ଦ୍ର ସିଏ କ'ଣ ବଳି ପଡ଼ିବ? ତେଣୁ ଭାଷା ଆଇନଟାକୁ ଯେପର୍ଯ୍ୟନ୍ତ ଆମେ ଦାବି ଥିଲା, ସେ କହିଲେ ଅଗଷ୍ଟ 15 ସୁଦ୍ଧା ଭାଷା ଆଇନ ସଂଶୋଧନ ହେଇ ଆଇନ ଭଙ୍ଗ କଲେ କଠିନ ଦଣ୍ଡରୁ ବ୍ୟବସ୍ଥା ହେବ ବୋଲି କହିଥିବାରୁ ଆନ୍ଦୋଳନ ସ୍ଥଗିତ ଥିଲା। ବର୍ତ୍ତମାନ ଭାଷା ଆଇନ କରିନାହାନ୍ତି। ଭାଷା ଆଇନ ଉଲ୍ଲଂଘନ କଲେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ଖବର ଓଡ଼ିଶାକୁ ଏଇଠି ରଖୁଛୁ, ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।